ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍। ଫାଷ୍ଟ ଭ୍ଲଗ୍ ଯେହେତୁ ମୁଁ ବହୁତ ନର୍ଭସ୍ ଅଛି ଆଉ ବହୁତ ଦିନ ହେଲା ଭାବିଥିଲି ଭିଡ଼ିଓ କରିବି କରିବି ବୋଲି ୟୁଟ୍ୟୁବରେ। ଆଜି ଯେହେତୁ ଗୋଟେ ଭଲ ଦିନ ଅଛି, ଗୁରୁବାର, ସେଥିପାଇଁ ଭିଡ଼ିଓ ବନେଇକି ଛାଡ଼ିବାକୁ ମନ ହେଲା। ତେଣୁ ଗୋଟେ ଭିଡ଼ିଓ ଆଜି ବନଉଛି। ଆମ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ଜାଣିଲି, ସେତେବେଳେ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ମୋର ଏବେ ନୂଆ ବାହାଘର ହେଇଛି ଆଉ ମୁଁ ତ ଜାଣିନି ଗୁରୁବାର ବିଷୟରେ। ବୋଉ ଆମର କହିଲେ କି ଆଜି ଆମର ହେଉଛି କ୍ଷୀରି ଖେଚୁଡ଼ି ପାଳି, ସେଥିପାଇଁ କି ଗୋଟେ କ୍ଷୀରି କରିବା ପାଇଁ କ୍ଷୀରି ହେବ। ଆଉ ଦେଖିବେ ମୁଁ କେମିତି କ୍ଷୀରି କରୁଛି, ସେଇଟା ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ହେଇଛି। ଏଇଟା ମୋର ପ୍ରଥମ ଯେହେତୁ, ଯଦି ବି କିଛି ମୋର ଭୁଲ ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ହେଲା। ଆଉ ଚାଲନ୍ତୁ ଦେଖିବା କ୍ଷୀରିଟା କେମିତି କରିବି। ଆଜି ହେଉଛି ମାଣବସା ଗୁରୁବାର ଥାର୍ଡ଼ ପାଳି। ଆଜି ପାଳି ହେଉଛି କ୍ଷୀରି ଖେଚୁଡ଼ି, କ୍ଷୀରି ଖେଚୁଡ଼ି ପାଳି। ସେଥିପାଇଁ ଆମର କ୍ଷୀରି ପ୍ରସ୍ତୁତି ହେଉଛି। କ୍ଷୀରି କେମିତି ହେଉଛି, ଆମେ କ୍ଷୀର ପକାଇ ସାରିଲୁଣି, ଏବେ ଘାଣ୍ଟୁଛୁ। କ୍ଷୀରି କେମିତି କ'ଣ ହେଉଛି, ତାର ପ୍ରସ୍ତୁତି ଆଗକୁ ଆଗକୁ ଦେଖିପାରିବେ। ଆଉ ଇଏ ହେଉଛି ମୋ ଶାଶୁ, ମୋ ବୋଉ। ଆଉ ଆଜି ଆମର ମାଣବସା ଥାର୍ଡ଼ ପାଳି। ଆମର ଏବେ କ୍ଷୀର ସିଝିଗଲାଣି, ଏଥରକ କ୍ଷୀର ବାହାର କରିଦେବା। କରେଇ ବସେଇ ଦେଇଛେ, କରେଇ ବି ତାତିଗଲାଣି। ସ୍ଲାଇଟ୍ ଘିଅ ପକେଇବା କାଜୁ ଭାଜିବା ପାଇଁ। ଟିକେ ଗରମ ହେଇଗଲାଣି, ଏବେ କାଜୁ ପକେଇବା। ଏବେ ଆମର କାଜୁ ହେଇଗଲାଣି, ଏବେ କାଜୁକୁ କାଢ଼ିଦେବା। ଆମର ଏବେ ଘିଅ ପଡ଼ି ସାରିଲାଣି, ଘିଅ ତାତିଗଲାଣି। ଏବେ ଆମ କଲର୍ ପାଇଁ ଚିନି ପକେଇବା। ଏବେ ଚିନି ବ୍ରାଉନ୍ ହେଇଗଲାଣି, ଏବେ ଆମେ ଚାଉଳକୁ ପକେଇବା। ଚାଉଳକୁ ଭଲ ଭାବେ ଘାଣ୍ଟିବା, ନହେଲେ ତଳ ଆଡ଼ୁ ଲାଗିଯିବ। ଚାଉଳଟାକୁ ବେଶୀ ସମୟ ଭାଜିବେନି, କାରଣ ସେ ଲାଗିଯିବ ଚାଉଳଟା। ଏଥରକ ଆମେ କ୍ଷୀର ପକେଇଦେବା। ପ୍ରତ୍ୟେକ ମୁମେଣ୍ଟରେ କ୍ଷୀରିଟାକୁ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଆକ୍ଚୁଆଲି ଆମର ଯେଉଁ ଡେକ୍ଚିରେ କରୁଛୁ, ଡେକ୍ଚିରେ କରିବା କଥା ନୁହଁ, ଡେକ୍ଚିଟା ବି ସୁବିଧା ହେଉନି। ଆଉ ଆଜି ଗୁରୁବାର ଯେହେତୁ, ଆଜି ସବୁ ସେ ଡିସ୍ ଗୁଡ଼ାକ ସବୁତକ ଆଇଁଷ ହେଇଯାଇଛି, ସେଥିପାଇଁ ଡେକ୍ଚିରେ କରିବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଡିସ୍ରେ କରିବେ। ଆଉ ସେପଟକୁ ଦେଖନ୍ତୁ, ସେପଟକୁ ଦେଖନ୍ତୁ, ବୋଉ ଆମର ଅଳତା ଲଗାଉଛନ୍ତି। ଏବେ ମୁଁ ଆଉ ଟିକେ ପରେ ଅଳତା ବି ଲଗେଇବି। ତ ସାଙ୍ଗମାନେ, ଚାଲନ୍ତୁ କ୍ଷୀରି ଦେଖନ୍ତୁ। ଏବେ ବୋଉ ଅଳତା ଲଗେଇ ସାରିଲେ, ଏବେ ମୋ ଠୁ ଅଳତା ଲଗାଉଛନ୍ତି। ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ପକେଇବା। ଚାଉଳ ଟିକେ ଫିଟି ଫିଟି ଆସିଲାଣି। ସେମିତି ଘାଣ୍ଟୁଥିବେ, କିନ୍ତୁ କେତେବେଳେ ରହିବେନି, ନହେଲେ ତଳେ ଲାଗିଯିବ କ୍ଷୀରି। ସେମିତି ସାଙ୍ଗମାନେ, ଆଜି ମୁଁ କେମିତି ଦେଖାଯାଉଛି, ମାଣବସା ଲୁକ୍ ଆଜି ମୁଁ କେମିତି ଦେଖାଯାଉଛି, ଦେଖିକି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏପଟେ ଆମର କ୍ଷୀରି ଚାଲିଛି, ଏପଟେ ଭାତ ବସିଛି, ଅରୁଆ ଭାତ। ଅରୁଆ ଭାତ ହବା ଉପରେ ଅରୁଆ ଭାତ ଏପଟେ ବସିଛି। ଏପଟେ ଆମର ଡାଲି ହେଇଯାଇଛି, କେବଳ ଡାଲି ଫୁଟିଆ ହେବ। ଏପଟେ ଶାଗ କଟା ଚାଲିଛି, ଶାଗ ହେବ। ଆଉ ସେପଟେ ଅଟା ଚକଟା ହେଇକି ଥୁଆ ହେଇଛି ପରଟା ହେବା ପାଇଁ। ଏବେ ସାଙ୍ଗମାନେ, ମିଲ୍କ ମେଡ଼୍ ପକେଇବା। ତ ସାଙ୍ଗମାନେ, ଏବେ ଖୁଆ ପଡ଼ି ସାରିଲା ପରେ, ଖୁଆ ବା କଣ୍ଡେନ୍ସ ମିଲ୍କ ପଡ଼ି ସାରିଲା ପରେ କାଜୁ ପକାଇ ସାରିଛି। ଦେଖନ୍ତୁ ତା କଲର୍ଟା ଏବେ ଦେଖନ୍ତୁ, ବାସ୍ନା ବି ତ ବହୁତ ବଢ଼ିଆ ଆସୁଛି, କଲର୍ଟା ଏବେ ତାର ଦେଖନ୍ତୁ। ସାଙ୍ଗମାନେ, କ୍ଷୀରି ପାଇଁକି ଗୁଜୁରାତି ଛେଚିବା। ଗୁଜୁରାତି ଏବେ ଏଥର କ୍ଷୀରିରେ ପକେଇବା।
ନେଲାନି ଏକରେ ଠିକ ନେଲାନି, ସମସ୍ତେ ଫେରିକି ଆଉଛନ୍ତି।
ମୋ ନମ୍ବରକୁ ନମ୍ବର କଲା।
ହେଇସାରିଲାଣି, ଲାଷ୍ଟକୁ ଚିନିଟା ପକେଇବା। ତ ଫ୍ରେଣ୍ଡସ୍, କ୍ଷୀରି ଆମର ଏବେ ହେଇସାରିଛି। ଦେଖନ୍ତୁ, କ୍ଷୀରିର ଲୁକ୍ଟା କେବଳ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିଲେ ତ କ୍ଷୀରିଟା କେମିତି ହେଇଛି। ଆଉ ସେଇଟା କ୍ଷୀରିଟା